ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ରିପୋର୍ଟ। କଣ୍ଡୋମ ବ୍ୟବହାରକୁ ନା, କଣ୍ଡୋମ ବ୍ୟବହାରରେ ତଳମୁହାଁ ଓଡ଼ିଶା। ଗର୍ଭନିରୋଧ ହେଉ କି ଭୟାବହ ଏଡ୍ସ କିମ୍ବା ଯୌନ ରୋଗ ସଂକ୍ରମଣ, ଏସବୁ ରୋକିବାକୁ ଏକମାତ୍ର ସାହାରା କଣ୍ଡୋମ। ହେଲେ ଏବେ ଲୋକମାନଙ୍କର କଣ୍ଡୋମ ପ୍ରତି ଆଗ୍ରହ କମିବାରେ ଲାଗିଛି। ବଦଳୁଛି ଲୋକଙ୍କ ଅଭ୍ୟାସ। ଦିନକୁ ଦିନ କଣ୍ଡୋମ ବ୍ୟବହାର ପ୍ରତି ବିମୁଖ ହେଉଛନ୍ତି ଓଡ଼ିଶାବାସୀ। ଜନ୍ମ ନିୟନ୍ତ୍ରଣ ରୋକିବା ପାଇଁ ବିଭିନ୍ନ ବିକଳ୍ପ ପନ୍ଥା ଆପଣାଉଛନ୍ତି ଲୋକେ। ହେଲେ ସବୁଠୁ ସୁରକ୍ଷିତ କଣ୍ଡୋମ ବ୍ୟବହାରରେ ରାଜ୍ୟ ପୂରା ତଳମୁହାଁ। ଗତ 6 ବର୍ଷ ଭିତରେ 8% କମିଛି କଣ୍ଡୋମ ବ୍ୟବହାରକାରୀଙ୍କ ସଂଖ୍ୟା। ଚଳିତ ବର୍ଷର ଅର୍ଥନୈତିକ ରିପୋର୍ଟ କହୁଛି, 2018-19 ମସିହାରେ 24.4% ଲୋକ କଣ୍ଡୋମ ବ୍ୟବହାର କରୁଥିଲେ। ହେଲେ 2023-24 ମସିହାରେ ଏହି ସଂଖ୍ୟା ଖସି 16.1%ରେ ପହଞ୍ଚିଛି। କେବଳ ସେତିକି ନୁହେଁ, ପରିବାର ନିୟନ୍ତ୍ରଣ ପାଇଁ ଆହୁରି କେତେ ଉପାୟ ଅଛି। ହେଲେ ସେଥିମଧ୍ୟରୁ ଗର୍ଭନିରୋଧକ ଉପକରଣ, ଗର୍ଭନିରୋଧକ ବଟିକା ବ୍ୟବହାର, ମହିଳା ଓ ପୁରୁଷ ବନ୍ଧ୍ୟାକରଣ ମଧ୍ୟ କମିଚାଲିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଖାଲି ସେତିକି ନୁହେଁ, ନବବିବାହିତ ଦମ୍ପତିଙ୍କୁ ପରିବାର ନିୟନ୍ତ୍ରଣ ଯୋଜନା ବିଷୟରେ ସଚେତନ କରିବାକୁ 2022ରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ନଈ ପହଲ ଯୋଜନା। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ମଧ୍ୟ ଥିଲା ଏହି ଯୋଜନା। ହେଲେ ପରବର୍ତ୍ତୀ ସମୟରେ ଯୋଜନାଟି ଫେଲ୍ ମାରିଲା। ଆଉ ଏବେ ସାମ୍ନାକୁ ଆସିଥିବା ଏହି ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗ ମୁଣ୍ଡରେ ଚଡ଼କ ପକାଇଛି। ସେଥିପାଇଁ ଏବେ ସ୍ୱାସ୍ଥ୍ୟ ବିଭାଗ କଣ୍ଡୋମ ବ୍ୟବହାରକୁ କେମିତି ବୃଦ୍ଧି କରାଯିବ, ସେଥିପାଇଁ ଜୋରସୋରରେ ଲାଗିପଡ଼ିଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।